ଚଳିତ ବର୍ଷ କରୋନା ମହାମାରୀ ଯୋଗୁଁ ମହାନଗର ନିଗମର ଘର ହୋଲଡିଂ ଟେକ୍ସକୁ ଛାଡ଼ କରିବା ଦାବିରେ ଆଜି ପିପୁଲ ଫର ଦ ପବ୍ଲିକ ପକ୍ଷରୁ ଏକ ସ୍ମାରକପତ୍ର ନିଗମ କମିଶନର ଚକ୍ରବର୍ତ୍ତୀ ସିଂ ରାଥୋରଙ୍କୁ ପ୍ରଦାନ କରାଯାଇଛି।
ଚଳିତ ବର୍ଷ କରୋନା ମହାମାରୀ ଯୋଗୁଁ ମହାନଗରର ସମସ୍ତ ବ୍ୟବସାୟୀ ଏବଂ ସାଧାରଣ ଲୋକ ବହୁ କ୍ଷତିଗ୍ରସ୍ତ ହୋଇଛନ୍ତି। ତେଣୁ ଚଳିତ ବର୍ଷର ଘର ହୋଲଡିଂ ଟ୍ୟାକ୍ସକୁ ନିଗମ ସମ୍ପୂର୍ଣ୍ଣ ଭାବେ ଛାଡ଼ କରିବା ପାଇଁ ଦାବି କରାଯାଇଛି। ଏଥିସହ ପରିବର୍ତ୍ତିତ ହୋଲଡିଂ ଟ୍ୟାକ୍ସ ଲାଗୁ କରିବା ପୂର୍ବରୁ ଜନଶୁଣାଣି କରିବା ଆବଶ୍ୟକ ବୋଲି ପିପୁଲ ଫର ଦ ପବ୍ଲିକ ପକ୍ଷରୁ ଦର୍ଶାଯାଇଛି। ତୁରନ୍ତ ନିଗମ କର୍ତ୍ତୃପକ୍ଷ ଏଥିପ୍ରତି ଦୃଷ୍ଟି ଦେବା ସହ ଦାବି ପୂରଣ କରିବା ଦିଗରେ ପଦକ୍ଷେପ ଗ୍ରହଣ କରିବାକୁ ସଂଗଠନ ପକ୍ଷରୁ କୁହାଯାଇଛି। ଏହି ଅବସରରେ ସଭାପତି ସୁବ୍ରତ କୁମାର ସାହୁ, ସମ୍ପାଦକ ଆଇନଜୀବୀ ସତୀଶ କୁମାର ପାଣିଗ୍ରାହୀ, ହେମାଙ୍ଗ ରାଉଳ, ଉପସଭାପତି ଗୌରାଙ୍ଗ ଚୌଧୁରୀ, ଅଞ୍ଜଳି ମହାନ୍ତି, ଦିନେଶ ପଟ୍ଟନାୟକଙ୍କ ସମେତ ବହୁ ସଦସ୍ୟ ଉପସ୍ଥିତ ଥିଲେ।
This period. ସେଇଟା ଗୋଟେ ଏଇଟା ହୋଲ୍ଡିଂ ଟ୍ୟାକ୍ସ ଆମେ ଆପଣଙ୍କୁ ରିକ୍ୱେଷ୍ଟ କରୁଛୁ ଯେ ଏଇ ପ୍ରୋସିଜରଟା
ଶୁଣନ୍ତୁ, ଲୋକଙ୍କୁ।